ଦୂରଦର୍ଶିତା, ନେତୃତ୍ୱ ଏବଂ ରାଷ୍ଟ୍ର ଗଠନର ଏକ ମହାନ ଉତ୍ସବ ସ୍ୱରୂପ ଭୁବନେଶ୍ୱର ଜୟଦେବ ଭବନଠାରେ ଜାତୀୟ ଗଣମାଧ୍ୟମ କନକ୍ଲେଭ 2026 ସହିତ 13ତମ I women of substance ପୁରସ୍କାର ସମାରୋହ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶର ବିଶିଷ୍ଟ ବ୍ୟକ୍ତିତ୍ୱ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍, ସମାଜ ସଂସ୍କାରକ ଏବଂ ପରିବର୍ତ୍ତନର ବାହକମାନେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମଟି ଏକ ଗମ୍ଭୀର ଉଦ୍ଘାଟନୀ ଅଧିବେଶନ ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଗଣତନ୍ତ୍ରର ସ୍ତମ୍ଭ ଭାବରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ଗଠନରେ ଏହାର ଦାୟିତ୍ୱ ଉପରେ ଆଲୋକପାତ କରାଯାଇଥିଲା। ଏହି ଅଧିବେଶନର ଏକ ପ୍ରମୁଖ ଆକର୍ଷଣ ଥିଲା ସାପ୍ତାହିକ ସମ୍ବାଦପତ୍ର ଓଡ଼ିଶା ସମ୍ପର୍କ ଏବଂ କଳିଙ୍ଗ ଗୌରବ ଫାଉଣ୍ଡେସନର ଅଫିସିଆଲ ୱେବସାଇଟର ଶୁଭାରମ୍ଭ। ଏହା ସୂଚନାପ୍ରଦ ଯୋଗାଯୋଗ, ଡିଜିଟାଲ ପ୍ରସାର ଏବଂ ସାମାଜିକ ସଶକ୍ତିକରଣ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। କନକ୍ଲେଭରେ ଗଣମାଧ୍ୟମର ଦାୟିତ୍ୱବୋଧ, ରାଜନୈତିକ ଦୃଷ୍ଟିକୋଣ, ସାଂସ୍କୃତିକ ପ୍ରଭାବ, ଉଦ୍ୟୋଗିତା, ସ୍ୱାସ୍ଥ୍ୟ ସେବା ଏବଂ ରାଷ୍ଟ୍ର ଗଠନରେ ମହିଳାଙ୍କ ଭୂମିକା ଭଳି ବିଭିନ୍ନ ବିଷୟ ଉପରେ ପ୍ୟାନେଲ ଆଲୋଚନା କରାଯାଇଥିଲା। ବିଶିଷ୍ଟ ବକ୍ତାମାନେ ନୈତିକ ସାମ୍ବାଦିକତା, ସମାବେଶୀ ବିକାଶ ଏବଂ ଏକ ବିକଶିତ ଭାରତ ଗଠନରେ ସମାଜର ସାମୂହିକ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସନ୍ଧ୍ୟା ଅଧିବେଶନରେ ବହୁ ପ୍ରତୀକ୍ଷିତ 13ତମ I women of substance ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଥିଲା। ଏହା ବିଭିନ୍ନ କ୍ଷେତ୍ରରେ ଅସାଧାରଣ ଅବଦାନ ରଖିଥିବା ମହିଳାମାନଙ୍କ ପ୍ରତି ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଥିଲା। ସମାଜ ପ୍ରତି ନିଜର ଅସାଧାରଣ ସଫଳତା, ସଂଘର୍ଷ ଏବଂ ନିଷ୍ଠା ପାଇଁ ମୋଟ 27 ଜଣ ବିଶିଷ୍ଟ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।